ଅବନୀ, ଝିରପାଣି ଥାନାରେ ମାମଲା ରୁଜୁ ହେଇଛି କି? କେସ୍ ନମ୍ବର କେତେ? ଆଉ ଦ୍ୱିତୀୟ କଥା ହେଲା, ଏ ସମ୍ପର୍କରେ ପୁଲିସର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଏ ପ୍ରସଙ୍ଗରେ ଜୁଏଲ ଓରାମ ଏପର୍ଯ୍ୟନ୍ତ ମୁହଁ ଖୋଲିଲେଣି କି?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଜଣେ ବରିଷ୍ଠ ନେତା ଜୁଏଲ ଓରାମଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କରି ବିଜେପି ଦଳର ଜଣେ ଯୁବନେତ୍ରୀ, ଏବଂ ସିଏ ମଧ୍ୟ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର ପ୍ରତିନିଧି ଭାବେ ଲେବର ଡିପାର୍ଟମେଣ୍ଟରେ କାମ କରୁଥିଲେ। ଏବଂ ଯେତେବେଳେ ସେ ଟେଲିଫୋନ୍ କରିଥିଲେ ଜୁଏଲ ଓରାମକୁ, ସାଂସଦ ଜୁଏଲ ଓରାମକୁ, ସେତେବେଳେ ସେ ଟେଲିଫୋନ୍ରେ ଜୁଏଲ ଓରାମ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏପରି ଭାଷା ପ୍ରୟୋଗ କରିଥିଲେ ଯେଉଁଥିରେ ସେଇ ଯୁବନେତ୍ରୀ ଜଣକ କାନ୍ଦି ପକାଇଛନ୍ତି ଏବଂ ତାଙ୍କର ଏତେ ତାଙ୍କୁ କଷ୍ଟ ହେଇଛି। ତାପରେ ସିଏ ଯାଇକି ଗତକାଲି ପାର୍ଟି କାର୍ଯ୍ୟାଳୟ ଯେଉଁ ସେକ୍ଟର 3ରେ ଅଛି ବିଜେପି କାର୍ଯ୍ୟାଳୟ, ସେଠି ମଧ୍ୟ ସେ ଭଙ୍ଗାରୁଜା କରିଛନ୍ତି। ଏବଂ ଯେତେବେଳେ ସେ ଭଙ୍ଗାରୁଜା କରିଛନ୍ତି, ତାପରେ ଗତକାଲି ରାତିରେ ଯେଉଁ ଯୁବ ନେତ୍ରୀ ଜଣକ ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ସାଂସଦ ଜୁଏଲ ଓରାମଙ୍କ ନାଁରେ ଏବଂ ତାଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ପୋଲିସକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଜେପିର ଯିଏ ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଅଛନ୍ତି, ସିଏ ମଧ୍ୟ ସେକ୍ଟର 3 ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ କାର୍ଯ୍ୟାଳୟକୁ ଏହି ଯୁବ ନେତ୍ରୀ ଜଣକ ଭଙ୍ଗାରୁଜା କରିଛନ୍ତି। ତେବେ ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ଯୁବ ନେତ୍ରୀ ଜଣକ ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସିଏ କହୁଛନ୍ତି ସାଂସଦ ଜୁଏଲ ଓରାମ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ସମ୍ମାନ ଦିଅନ୍ତି ନାହିଁ ଏବଂ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କ ମତାମତ ନେବା ଯେ ଥାନାରେ ଯେଉଁ ଅଭିଯୋଗ କଲେ, ମ୍ୟାଡ଼ାମ୍, ଆପଣ ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ଆଉ ଜୀବନ ପ୍ରତି ବିପଦ ଅଛି ବୋଲି କାହିଁକି କହିଛନ୍ତି?
ହଁ, ମୁଁ MP Juyal ଓରାମଙ୍କ ନାଁରେ FIR ଦେଇଛି, କାହିଁକିନା ସିଏ ଝିଅମାନଙ୍କୁ ମିସବିହେଭ୍ କରୁଛନ୍ତି। ମୋତେ ଯେହେତୁ ଫୋନ୍ରେ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ତ ମୋତେ ବହୁତ ଖରାପ ଲାଗିଛି, ସେଥିପାଇଁ ତାଙ୍କ ନାଁରେ ମୁଁ FIR ଦେଇଛି। ଏବଂ ମୋତେ ଇନଡାଇରେକ୍ଟଲି ଧମକ ବି ଆସୁଛି, ମୋତେ ମାରିଦେବେ, କାଟିଦେବେ ବୋଲିକି, ତ ସେଇଟା ଟିକେ ଡର ରହୁଛି, କାହିଁକିନା ମୁଁ ତ ଗୋଟେ ଝିଅ ନା, ଆଉ ମୁଁ ଘରୁ ବି ବାହାରୁଛି ଏକୁଟିଆ, କେତେବେଳେ କେତେବେଳେ ମାରିଦେବେ, ପିଟିଦେବେ, ସେଇଟା ବି ଡର ରହୁଛି ଆଜ୍ଞା।
କିଏ ଧମକ ଦେଉଛନ୍ତି ଆପଣଙ୍କୁ?
ସେଇ ବିଜେପି ପାର୍ଟିର ହିଁ କିଛି ନେତା ଇନଡାଇରେକ୍ଟଲି ଦେଉଛନ୍ତି ଧମକ।
କେମିତି ଧମକ ଆସି ଦେଲେଣି?
ମାନେ ଫୋନ୍ ମାଧ୍ୟମରେ କି ମାରିଦେବା, କାଟିଦେବା, ଏସବୁ ଧମକ ଦିଆହେଉଛି।
କାହିଁକି ଆପଣଙ୍କୁ କହିଲେ? ଆପଣ ଅଭିଯୋଗ କଲେ ବୋଲି କରୁଛନ୍ତି ନା କ'ଣ ପାଇଁ ଏମିତି ଧମକ?
ହଁ, ଅଭିଯୋଗ କଲି ବୋଲିକିନା, ଆଉ ଯେଉଁ କହୁଛନ୍ତି ମୋତେ କି ସରପଞ୍ଚ ଟିକଟ ନ ଦେବାରୁ ଏମିତି ହେଉଛି ବୋଲିକିନା। ମୁଁ ତ ମ୍ୟୁନିସିପାଲିଟି ଏରିଆ ମୋର, ମୁଁ ସରପଞ୍ଚ ଟିକଟ ପାଇଁ ମୁଁ କାହିଁ ଲାଗିବି ଆଜ୍ଞା।
ଯେଉଁ କହୁଛନ୍ତି, ତାହେଲେ କ'ଣ ହେଇପାରେ ଯେ ଆପଣ ଯେଉଁ ଘଟଣା କେତେ ସତ୍ୟତା ଅଛି ଯେଉଁ?
ହଁ, କେତେ ସତ୍ୟତା ଅଛି ସେଇଟା ତଦନ୍ତ କରାଯାଉ ଆଉ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଆଜ୍ଞା।
କାହିଁକି ଆପଣ ଗିରଫ ପାଇଁ ଦାବି କରୁଛନ୍ତି?
କାହିଁକିନା ଯଦି ଆଜି ମୋ ସହିତ ହେଲା, କାଲି ଆଉ କାହା ସହିତ ହେବ, ସେଥିପାଇଁ ମୁଁ ଚାହୁଁଛି ତାଙ୍କୁ ଗିରଫ କରାଯାଉ।
ଆଗରୁ ଏମିତି କିଛି ଆପଣ ଇଏ କରିଛନ୍ତି, ଅନ୍ୟ କାହା ସହିତ ଖରାପ ବ୍ୟବହାର କରିବା, ଗାଳିଗୁଲଜ କରିବା?
ନାଇଁ, ଏମିତି ତ ମୋ ସହିତ କେବେ ହେଇନି, କିନ୍ତୁ ପ୍ରାୟ ମିଟିଂରେ ମୁଁ ତାଙ୍କ ମୁହଁରୁ ତ ଗାଳି ଗୁଲଜ ମୁଁ ଶୁଣିଛି ଆଜ୍ଞା। ଆଉ ବହୁତ ଜଣ କହିଛନ୍ତି ବି କି ତାଙ୍କର ବ୍ୟବହାର କିଛି ଠିକ୍ ନାହିଁ ବୋଲିକିନା।
ମାନେ କ'ଣ ଭାଷା ଖରାପ କରନ୍ତି?
ଭାଷା ତ ତାଙ୍କର ସବୁବେଳେ ଖରାପ ହିଁ ରହୁଛି।
ଜଣେ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆପଣ କ'ଣ କହିବେ, ସେ କେଉଁ ପ୍ରକାର ମାନେ ଭାଷା, ମାନେ ତାଙ୍କର ଏଇଟା ଶୋଭନୀୟ କି?
ହଁ, ଏଇଟା ତାଙ୍କର ପ୍ରକୃତି ହିଁ ଏଇଟା କି ଲେଡ଼ିଜ୍ ମାନଙ୍କୁ ସମ୍ମାନ ନ ଦେବା।
ତାହେଲେ ଏବେ ଦାବି କ'ଣ ରହିବ ଆପଣଙ୍କର?
ଦାବି ଟିକେ ତଦନ୍ତ କରାଯାଉ ସଠିକ ଭାବରେ ଆଉ ତାଙ୍କୁ ଆରେଷ୍ଟ କରାଯାଉ ଆଜ୍ଞା।
ଅବିନାଶ, ଦେଖନ୍ତୁ, ଯେମିତି ସେ ଯୁବନେତ୍ରୀ ଯାହା ସୂଚନା ଦେଉଥିଲେ, ସେ ତ ଥାନାରେ ଗତକାଲି ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଯାହା ଅଭିଯୋଗ କରୁଛନ୍ତି, ସାଂସଦ ଜୁଏଲ ଓରାମ ନାରୀକୁ ସମ୍ମାନ ଦିଅନ୍ତି ନାହିଁ ଏବଂ ବିଭିନ୍ନ ସମୟରେ ସେ ଗାଳିଗୁଲଜ କରନ୍ତି ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ସେ ବିପଦ ଥିବା ଯାହା ସୂଚନା ଦେଉଛନ୍ତି, କାରଣ ତାଙ୍କୁ ବିଭିନ୍ନ ସ୍ତରରୁ ବର୍ତ୍ତମାନ ଧମକ ଆସିଲାଣି କିଛି ଟେଲିଫୋନ୍ ଯୋଗେ ଏବଂ ଇନଡାଇରେକ୍ଟ ମଧ୍ୟ ତାଙ୍କୁ ଧମକ ଆସୁଛି। ତେଣୁ
ସେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସାଂସଦଙ୍କର ଗିରଫ ମଧ୍ୟ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ।